ବଞ୍ଚିଛି ଆତଙ୍କବାଦର ରାଜା ବୋଲାଉଥିବା ଲାଡେନ। ଭୟଙ୍କର ଆକ୍ରମଣ ଶିକାର ହୋଇପାରେ ବଡ଼ ବଡ଼ ଦେଶ। ଆଫଗାନିସ୍ତାନରେ ଲୁଚି ରହି କରୁଛି ବିସ୍ଫୋରଣର ଷଡ଼ଯନ୍ତ୍ର। ଆତଙ୍କ ରଚିଛି ଓସାମା ବିନ୍ ଲାଡେନର ପୁଅ ଜୁନିୟର ଲାଡେନ। ଲାଡେନର ନାଁ ଶୁଣିଲେ ସମସ୍ତେ ଥରି ଉଠନ୍ତି, କାରଣ ସେ ରଚିଥିଲା ଆତଙ୍କବାଦର ନରସଂହାର। ଜୀବନ ନେବା ତା ପାଇଁ ଥିଲା ଖେଳ। ପ୍ରତିଟି ସମୟରେ ସାଧାରଣ ନିରୀହ ଲୋକମାନଙ୍କର ରକ୍ତରେ ଖେଳେ ରକ୍ତର ହୋଲି। ଆଉ ଏବେ ସେହି ଲାଡେନ ବଞ୍ଚିଛି ବୋଲି ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଆମେ କହୁଛୁ ଓସାମା ବିନ୍ ଲାଡେନର ପୁଅ ଜୁନିୟର ଲାଡେନ, ଯାହାର ନାଁ ହେଉଛି ହମଜା ବିନ୍ ଲାଡେନ। ହଁ ଆଜ୍ଞା, ବଞ୍ଚିଛି ଲାଡେନର ପୁଅ ହମଜା ବିନ୍ ଲାଡେନ, ଯିଏ ଏବେ ବଡ଼ ବଡ଼ ଆକ୍ରମଣ କରି ବାପା ମୃତ୍ୟୁର ବଦଲା ନେବ ବୋଲି ଷଡ଼ଯନ୍ତ୍ର କରୁଛି। ତା ନଜରରେ ରହିଛି ବଡ଼ ବଡ଼ ଦେଶ। ତେବେ ହମଜା ବିନ୍ ଲାଡେନ ଏବେ ଆଫଗାନିସ୍ତାନରେ ରହି ଆତଙ୍କବାଦୀ ସଂଗଠନ ଅଲକାଇଦାର ନେତୃତ୍ୱ ନେଉଛି। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ହମଜା ବିନ୍। ଏନେଇ ସୂଚନା ଦେଇଛି ବ୍ରିଟିଶର ଏକ ଗଣମାଧ୍ୟମ ସଂସ୍ଥା। ଗୁଇନ୍ଦା ତଥ୍ୟ ଆଧାରରେ ଏହି ଆଶ୍ଚର୍ଯ୍ୟ କରିଦେଲା ଭଳି ସୂଚନା ଦେଇଛି ବ୍ରିଟିଶର ଏକ ଗଣମାଧ୍ୟମ ସଂସ୍ଥା। ବାପା ଭଳି କୁଖ୍ୟାତ ଆତଙ୍କବାଦୀ ହେଉଛି ହମଜା ବିନ୍ ଲାଡେନ। ବାପା ଦେଖାଇଥିବା ରାସ୍ତାରେ ଏବେ ଚାଲୁଛି। ବାପା ଲାଡେନ ଯେଉଁ ସବୁ ଶିକ୍ଷା ଦେଇଥିଲା, ସେହି ଶିକ୍ଷାକୁ ଆଗକୁ ନେଇ ଏବେ ଆତଙ୍କ ରଚିବ ବୋଲି ଷଡ଼ଯନ୍ତ୍ର କଲାଣି। ଯଦି ଦେଖିବା, 2011ରେ ଓସାମା ବିନ୍ ଲାଡେନକୁ ଆମେରିକା ହତ୍ୟା କରିଥିଲା। ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଲାଡେନ ଆକ୍ରମଣ କରିବା ପରେ ବଦଲା ନେଇଥିଲା ଆମେରିକା। ପାକିସ୍ତାନ ଅବଟାବାଦରେ ସିକ୍ରେଟ ମିଶନ ଜରିଆରେ ଆକ୍ରମଣ କରି ଓସାମା ବିନ୍ ଲାଡେନକୁ ହତ୍ୟା କରିଥିଲା। ଏହି ଖବର ସାରା ବିଶ୍ୱରେ ଖୁସିର ଲହରୀ ଆଣିଦେଇଥିଲା। ପୁରା ଅଲକାଇଦାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା ଆମେରିକା। ଯାହାପରେ ବାପାର ବଦଲା ନେବାକୁ ଭୟଙ୍କର ରୂପ ନେଇଥିଲା ହମଜା ବିନ୍। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ହମଜା ବିନ୍ ଲାଡେନ ଉପରେ 2019ରେ ଆକ୍ରମଣ କରିଥିଲା ଆମେରିକା, ଯେଉଁଥିରେ ହମଜା ବିନ୍ର ମୃତ୍ୟୁ ହୋଇଥିବା କୁହାଯାଇଥିଲା। ହେଲେ ଏବେ ହମଜା ବିନ୍ ଜୀବିତ ବୋଲି ଜଣାପଡ଼ିଛି। ରିପୋର୍ଟ ମୁତାବିକ ହମଜା ବିନ୍ ଏବେ ବାପା ଲାଡେନର ମୃତ୍ୟୁର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି। ଲୁଚି ଲୁଚି ସଂଗଠନ ମଜବୁତ କରୁଛି ହମଜା ବିନ୍। ଆମେରିକା, ବ୍ରିଟେନ ଭଳି ଦେଶଗୁଡ଼ିକ ଉପରେ ଆକ୍ରମଣ କରିବ ବୋଲି ଭୟଙ୍କର ଷଡ଼ଯନ୍ତ୍ର କରୁଥିବା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ତେବେ ପ୍ରିନ୍ସ ଅଫ୍ ଟେରରର ଆଖ୍ୟା ପାଇଥିବା ହମଜା ବିନ୍ ଏବେ ସେ ପୁଣି ଥରେ ଅଲକାଇଦାକୁ ଜୀବିତ କରିବାକୁ ଷଡ଼ଯନ୍ତ୍ର କରିଛି। ଆଫଗାନିସ୍ତାନରେ ତାଲିବାନୀ 2.0 ସରକାର ମାଧ୍ୟମରେ ଆତଙ୍କବାଦୀ ପାଇଁ ନୂଆ ପ୍ରଶିକ୍ଷଣ ଦେଉଛି। ଆଫଗାନିସ୍ତାନରେ ଖୋଲାଯାଇଛି ଟ୍ରେନିଂ ସେଣ୍ଟର। ସ୍ଲିପର ସେଲ୍ ଠାରୁ ସୁଇସାଇଡ୍ ବମ୍ବର ସବୁ ତିଆରି କରୁଛି ହମଜା ବିନ୍ ଲାଡେନ। ତେବେ ଏଭଳି ଖବର ପ୍ରକାଶ ପାଇଲା ପରେ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହମଜା ବିନ୍କୁ ଖୋଜିବା ପାଇଁ ସବୁ ଦେଶର ଗୁଇନ୍ଦା ବିଭାଗ ଏବେ ସକ୍ରିୟ ହୋଇପଡ଼ିଛନ୍ତି। Bureau report, Odisha Bhaskar.